ଏସିଆନ୍ ଗେମସରେ ଆଜି ଭାରତକୁ ୩ଟି ସ୍ୱର୍ଣ୍ଣ। ତୀରନ୍ଦାଜରେ ୨ଟି ସ୍ୱର୍ଣ୍ଣ ଜିତିଥିବା ବେଳେ ସ୍କ୍ୱାଶର ମିକ୍ସଡ ଡବଲ ଇଭେଣ୍ଟରେ ଭାରତକୁ ମିଳିଛି ଗୋଲ୍ଡ ମେଡାଲ। ତୀରନ୍ଦାଜି ମହିଳା ଟିମ୍ କମ୍ପାଉଣ୍ଡ ଇଭେଣ୍ଟରୁ ଆଜି ଭାରତର ପଦକ ଆରମ୍ଭ ହୋଇଥିଲା। ଫାଇନାଲରେ ଜ୍ୟୋତି, ଅଦିତି ଓ ପରିଣୀତଙ୍କୁ ନେଇ ଗଠିତ ଭାରତୀୟ ତୀରନ୍ଦାଜ ଟିମ୍ ଚାଇନିଜ୍ ତାଇପେଇକୁ ହରାଇ ସ୍ୱର୍ଣ୍ଣ ପଦକ ଜିତିଥିଲେ। ପରେ ପରେ କମ୍ପାଉଣ୍ଡ ଇଭେଣ୍ଟରେ ପୁରୁଷ ଦଳ ମଧ୍ୟ ଗୋଲ୍ଡ ମେଡାଲ ହାସଲ କରିଥିଲା। ସେହିପରି ଆଜି ସ୍କ୍ୱାଶର ମିକ୍ସଡ ଡବଲ୍ସରେ ଦୀପିକା ପଲ୍ଲିକଲ ଓ ହରିନ୍ଦର ପାଲ ସିଂ ସ୍ୱର୍ଣ୍ଣ ପଦକ ଜିତିଥିଲେ। ତେବେ ସ୍କ୍ୱାଶର ପୁରୁଷ ସିଙ୍ଗଲରେ ଭେଟରାନ ସୌରଭ ଘୋଷାଲଙ୍କୁ ରୌପ୍ୟ ପଦକରେ ସନ୍ତୁଷ୍ଟ ହେବାକୁ ପଡ଼ିଛି। ଲଗାତାର ଷଷ୍ଠ ଏସୀୟ କ୍ରୀଡ଼ାରେ ପଦକ ଜିତିଛନ୍ତି ସୌରଭ। ସେହିପରି ରେସଲିଂରେ ଅମିତ ପଙ୍କଲଙ୍କୁ ବ୍ରୋଞ୍ଜ ପଦକ ମିଳିଛି। ଆଜି ସୁଦ୍ଧା ଭାରତ 86 ପଦକ ଜିଣି ତାଲିକାର ଚତୁର୍ଥରେ ରହିଛି। ଏଥିମଧ୍ୟରେ ଅଛି 21ଟି ସ୍ୱର୍ଣ୍ଣ, 32 ରୌପ୍ୟ ଓ 33ଟି ବ୍ରୋଞ୍ଜ ପଦକ। ଏବେ ଆସନ୍ତୁ ନଜର ପକାଇବା ମେଡାଲ ତାଲିକା ଉପରେ। ଯଦି ଚାଇନାର ମେଡାଲ ସଂଖ୍ୟା ଦେଖିବା ତାହେଲେ 179 ସ୍ୱର୍ଣ୍ଣ, 99 ରୌପ୍ୟ ଏବଂ ବ୍ରୋଞ୍ଜ 55, ମୋଟ 333। ସବୁଠୁ ଉପରେ ରହିଛି ଚାଇନା, ଚତୁର୍ଥରେ ଭାରତ।